ତ ଏବେ ବହୁତ ଲୋକ ମଧ୍ୟ ଚିନ୍ତିତରେ ଅଛନ୍ତି ଯେ ଦେଖନ୍ତୁ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ କିମ୍ବା ଆବେଦନ କରିଥିଲେ, ହେଲେ ତାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି ଆଉ ତା ତରଫରୁ ମଧ୍ୟ ମେସେଜ ଆସିନି, 1 ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ରିସିଭ୍ ହୋଇନି। ତ ସେଥିପାଇଁ ସେ ବହୁତ ଲୋକ ଚିନ୍ତିତ ଅଛନ୍ତି ଯେ ପଇସା ମିଳିବ କି ନାହିଁ। ଆଜିର ଭିଡ଼ିଓରେ ପୁରା ଫୁଲ୍ ଡିସ୍କସ୍ କରିନେବା ଯେ ସତରେ ଆପଣଙ୍କୁ ପଇସା ଟଙ୍କା ମିଳିବ କି ନାହିଁ। ଯଦି ମେସେଜ ଆସିନି କିମ୍ବା ଡିବିଟି ଲିଙ୍କ ଅଛି, ତା ପରଠୁ ସରକାର ଆପଣଙ୍କ ପାଇଁ କ'ଣ କରିବେ, ଫୁଲ୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିଦେବେ। ଯେଉଁମାନେ ତ ମଧ୍ୟ ଆବେଦନ କରିଥିଲେ ସୁଭଦ୍ରା ଯୋଜନା ମାଧ୍ୟମରେ, ଯେଉଁମାନଙ୍କୁ ମଧ୍ୟ 1 ଟଙ୍କା ମଧ୍ୟ ରିସିଭ୍ ହୋଇଛି, ସେମାନଙ୍କୁ ତ ମଧ୍ୟ ଅଲରେଡ଼ି ତ ମିଳିଯିବ। ଯେମିତିକି 17 ତାରିଖ ସୁଦ୍ଧା ସେମାନଙ୍କୁ ମଧ୍ୟ ଅଲରେଡ଼ି ମିଳିବ ହିଁ ମିଳିବ, 100% ଗ୍ୟାରେଣ୍ଟି ମଧ୍ୟ ଦେଉଛି ମିଳିବାଟା। ତ ସେଥିପାଇଁ ଆଉ ଯେଉଁମାନେ ମଧ୍ୟ ଆବେଦନ କରିଥିଲେ ଏବଂ ସେଇମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନି ଏବଂ ସେମାନଙ୍କ ଡିବିଟି ମଧ୍ୟ ଲିଙ୍କ ହେଇଥିବ ଆଉ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନି, ତ ସେମାନେ ମଧ୍ୟ କ'ଣ କରିବେ ଏବେ ଦେଖି ଦେଖନ୍ତୁ। ସେମାନଙ୍କର କିଛି କରିବାର କାରଣଟା ହେଲା ଯେ ସେମାନେ ମଧ୍ୟ ଟଙ୍କା ପାଇବେ, ହେଲେ ସରକାରକୁ ମଧ୍ୟ ବହୁତ ମିଡ଼ିଆ ଭାଇମାନେ ଯାଇକି ମଧ୍ୟ ପ୍ରସାର ମାରିଛନ୍ତି କିମ୍ବା ପ୍ରଚାର ମାରିଛନ୍ତି। ସରକାର ମଧ୍ୟ କହିଛନ୍ତି ଯେ ସେମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ଟଙ୍କାଟି ଯାଇନି। ଦେଖନ୍ତୁ, କିଛି ସର୍ଭର ପ୍ରୋବ୍ଲେମ୍ ଥିଲା, ଯେଉଁମାନଙ୍କର ଆପଣଙ୍କର କିଛି ଆକାଉଣ୍ଟ ପ୍ରୋବ୍ଲେମ୍ କିମ୍ବା ସର୍ଭର ପ୍ରୋବ୍ଲେମ୍ ଥିବ, ତ ସେଥିପାଇଁ ମଧ୍ୟ ଟଙ୍କା ଆସିନି। ଆପଣମାନେ ଚିନ୍ତା କରନ୍ତୁନି, ମଧ୍ୟ 17 ତାରିଖ ସୁଦ୍ଧା, 15 ତାରିଖ ତଳରୁ ଯେଉଁମାନେ ମଧ୍ୟ ଆବେଦନ କରିଥିଲେ, ଆପଣଙ୍କୁ 17 ତାରିଖ ସୁଦ୍ଧା ମଧ୍ୟ ଟଙ୍କା ମିଳିଯିବ। ସେଥିପାଇଁ ବହୁତ ଲୋକ ମଧ୍ୟ ଚିନ୍ତିତ ଥିଲେ, ତ ସେହି ଲୋକମାନଙ୍କୁ ମୋର ଜଣେଇବାର କାରଣ ଥିଲା। ତ ସେଥିପାଇଁ ମୁଁ ଆଜି ସଚେତନତା କରିଦେଲି। ତ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁନି, 17 ତାରିଖ ସୁଦ୍ଧା ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ହଁ, ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟି ଆସିଛି, ସେମାନଙ୍କ ପାଇଁ ତ ଖୁସି ଖବର। ଆଉ ଯେଉଁମାନଙ୍କ ଆବେଦନ ମଧ୍ୟ କରିଥିଲେ କିମ୍ବା ଡିବିଟି ଲିଙ୍କ ହୋଇନି କିମ୍ବା ପେଣ୍ଡିଂରେ ଅଛନ୍ତି, ସେଇଟା ଆଉ କିଛି ବି ଚିନ୍ତା କରିବେନି, ସକ୍ସେସ୍ ମଧ୍ୟ ହୋଇଯିବ। ତ ଯେତେ ଦିନ ହେଲେ ବି ମଧ୍ୟ ଆପଣଙ୍କ ପେଣ୍ଡିଂ ଥିଲେ ମଧ୍ୟ ସରକାର ମଧ୍ୟ ଟଙ୍କା ଦେବାକୁ ଉଚିତ। ତ ସେଥିପାଇଁ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁନି, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯିବ 17 ତାରିଖ ସୁଦ୍ଧା ଟଙ୍କା। ଯଦି ଗୋଟିଏ ଟଙ୍କା ବି ମଧ୍ୟ ନ ଆସିଥିଲେ, ତ ମେସେଜ ନ ଆସିଥିଲେ, ତ ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ। ଆଉ ହଁ, ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମଧ୍ୟ ଦେଇଛି, କିଛି ପ୍ରୋବ୍ଲେମ୍ ଆଡ଼୍ ହେଇକି ପଚାରି ପାରିବେ।